ଦେଖ ପଲ୍ଲବୀ, ଇମୋସନାଲ ହେଇ ତୁ କୌଣସି କଥା ଚିନ୍ତା କରିବା ଦରକାର ନାହିଁ। ଆମେ ଏ ବିଷୟରେ ଲିଗାଲି ଚିନ୍ତା କରିବା ଦରକାର। ଲିଗାଲି। ଇଏ ହେଉଛି କୋର୍ଟର ଅର୍ଡର, ଆଉ କୋର୍ଟର ଅର୍ଡର ହିସାବରେ ଗୋଟେ ସପ୍ତାହ ଭିତରେ ପଟର୍ନିଟି ଟେଷ୍ଟ ହେବା ଦରକାର। ଏଥିରେ ଯେଉଁ କ୍ଲିନିକ୍ର ନାଁ ଲେଖା ହେଇଛି, ଗୋଟେ ସପ୍ତାହରେ ତୁ ଯାଇ ସେଠି ଯେତେବେଳେ ପହଞ୍ଚିବୁ, ସେମାନେ ସେତେବେଳେ ତୋ ଟେଷ୍ଟ କରେଇବେ। ଆଉ ହଁ, ତୁ ତ ମୋତେ ବଢ଼ିଆ ପ୍ରଶ୍ନ ପଚାରିଲୁ। ଏବେ ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରୁଛି। ତୁ ମୋତେ ଭାବୁଛୁ କ'ଣ? ହଁ, ମୁଁ କ'ଣ ଗୋଟେ ଡାହାଣୀ ନା ଶୈତାନ ମୁଁ? ତୁ ଯଦିଓ ମୋତେ କୌଣସି କ୍ଷତିପୂରଣ ମାଗିନଥିଲୁ, ତାପରେ ବି ମୁଁ ତୋତେ କହିଥିଲି ମୁଁ ତୋର କେୟାର ନେବି ଆଉ ତୋର କୌଣସି ଅଭାବ ହେବାକୁ ଦେବିନି। ତୁ ଯେତେବେଳେ ପ୍ରେଗନେଣ୍ଟ ହେବା କଥା ମୁଁ ଜାଣିଲି, ସେତେବେଳେ ମୁଁ ନିଜେ ତତେ ଘରକୁ ଫେରେଇ ନେବା ପାଇଁ ଏଇଠିକି ଆସିଥିଲି। ଏମିତିକି ତୋ ସନ୍ତାନର କୌଣସି ସମସ୍ୟା ନ ହେବ ଆଉ କୌଣସି ଅଭାବ ଅନୁଭବ କରିବନି ସେ ବିଷୟରେ ପ୍ରମିସ୍ କରିଥିଲି ମୁଁ। ଆନନ୍ଦ ଆଉ ଆଦର୍ଶ ବି ସେ ବିଷୟରେ ପ୍ରମିସ୍ କରିଥିଲେ। ମୁଁ କୌଣସି ବେକାର କଥାରେ ଇମୋସନାଲ ହୁଏନି, ସବୁବେଳେ ପ୍ରାକ୍ଟିକାଲ କଥା କୁହେ। ଆଉ ମୁଁ ବି ଚାହୁଁଛି ତୁ କୌଣସି ଇମୋସନାଲି ଡିସିସନ୍ ନ ନେଇ ପ୍ରାକ୍ଟିକାଲି ଏ ବିଷୟରେ ଚିନ୍ତା କର, ଏଥିରେ ତୋର ବି ମଙ୍ଗଳ ହେବ। ଚାଲ ଆଦର୍ଶ, ମନେ ରଖ, ସମୟ ରହିଲା ଆଉ ସପ୍ତାହେ। ତୋ ଗର୍ଭରେ ବଢ଼ୁଥିବା ସନ୍ତାନର ପଟର୍ନିଟି ଟେଷ୍ଟ କରିବା ପାଇଁ ଇଏ ହେଉଛି କୋର୍ଟର ଅର୍ଡର।
ଏଥିରେ ତ କ୍ଲିୟର ଲେଖା ହେଇଛି, ଟେଷ୍ଟ ପରେ ଯଦି ଏ ଛୁଆ ତମର ନୁହଁ ବୋଲି ଜଣାପଡ଼ିବ, ତାହେଲେ ମୋତେ ତମ ଫ୍ୟାମିଲି ତରଫରୁ କୌଣସି ଚାଇଲ୍ଡ ସପୋର୍ଟ ମିଳିବନି। ଆଦର୍ଶ, ତମେ ଏସବୁ କେମିତି ହବାକୁ ଦେଲ? ମାନ, ମର୍ଯ୍ୟାଦା, ଗାରିମା ଏସବୁ କ'ଣ ଆପଣଙ୍କ ଭଳି ଧନୀ ଲୋକମାନଙ୍କର ଥାଏ, ଆମର ନଥାଏ?